ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡ, ଚାଷୀମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ପଇସା ପାଇନାହାନ୍ତି ଏବଂ ଅପେକ୍ଷା କରି ବସିଛନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ତା ସହିତ 5000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କୁ ମିଳିପାରିବ, ଯେଉଁମାନଙ୍କର 4 ଏକର ଠାରୁ କମ୍ ଜମି ଅଛି। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ନବମ କିସ୍ତିର ଟଙ୍କା କେବେ ମିଳିବାକୁ ଯାଉଛି, ସବୁ ଇନଫର୍ମେସନ୍ ଏଇ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସାକୁ ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି କିମ୍ବା 5 ନମ୍ବର, 6 ନମ୍ବର, 7 ନମ୍ବର ଏବଂ 8 ନମ୍ବର କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନଙ୍କୁ ମିଳିନାହିଁ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଏଇ ମାସ 25 ତାରିଖ ସୁଦ୍ଧା ହିଁ ପଇସାଟି ମିଳିବା ପାଇଁ ଯାଉଛି, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କିସ୍ତି। ତା ସହିତ ଏବଂ ଯେଉଁ ଚାଷୀ ଭାଇମାନେ ନବମ କିସ୍ତିର ଟଙ୍କାକୁ ଅପେକ୍ଷା କରି ବସିଛନ୍ତି, ଯାହାକି ଅଗଷ୍ଟ 5 ତାରିଖରେ ମିଳିବ ବୋଲି କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ତରଫରୁ ସୂଚନାଟି ମିଳିଛି। ଆପଣ ଯଦି ଚାହିଁଲେ ନ୍ୟୁଜ୍ରେ ବି ଦେଖିପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କିଛି ନୂଆ ଅପଡ଼େଟ୍ ଆସିଥିଲା, ଯାହାକି ଚାଷ କରିବା ପାଇଁ ଚାଷୀ ଭାଇମାନଙ୍କୁ 5000 ଟଙ୍କା କୋଭିଡ଼ ସହାୟତା ମିଳୁଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ, ଯାହାକି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ 1000 ଟଙ୍କା ସହାୟକ ରାଶି ମିଳିଥିଲା। ସେଇଭଳି ଭାବେ ହିଁ କେନ୍ଦ୍ର ସରକାରଙ୍କଠୁ ପାଖାପାଖି 5000 ଟଙ୍କା ଚାଷୀ ଭାଇମାନଙ୍କୁ ଚାଷ କରିବାକୁ ମିଳିଥିଲା। ଏବଂ ତା ଭିତରେ ଗୋଟେ ଗାଇଡ଼ଲାଇନ୍ ଥିଲା କି ଯେଉଁ ଚାଷୀ ଭାଇମାନଙ୍କର 4 ଏକର ଜମିରୁ କମ୍ ଅଛି, ସେଇ ଚାଷୀ ଭାଇମାନଙ୍କ ପାଇଁ ବୋଲିକି 5000 ଟଙ୍କା ସହାୟତା ଦିଆଯିବ। ବହୁତ ସାରା ଚାଷୀ ଭାଇମାନଙ୍କର ଡାଉଟ୍ ରହୁଥିବ କି ଆମେ ଭାଇ ଏ 5000 ଟଙ୍କା କିଭଳି ଭାବେ ପାଇପାରିବୁ। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ କିମ୍ବା ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା କୌଣସି ବ୍ୟାଙ୍କ ଆକାଉଣ୍ଟ, ତା ସହିତ ଆପଣଙ୍କ ପାଖରେ ପିଏମ୍ କିଷାନ ଯୋଜନାର ଏକ ଆକାଉଣ୍ଟ ଅଛି, ତେବେ ଆପଣ ନିଶ୍ଚିତ ରୁହନ୍ତୁ, 4 ଏକର ଜମିଠାରୁ ବି କମ୍ ଜମି ଅଛି, ଯାହାକି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ 5000 ଟଙ୍କା କୋଭିଡ଼ ସହାୟତା ଯାହାକି ଚାଷ କରିବା ପାଇଁ ମିଳିବ। ଏବଂ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର କିସ୍ତିଟି ପାଇନାହାନ୍ତି, ସେ ଭାଇମାନଙ୍କୁ ଏ ମାସ 25 ତାରିଖ ସୁଦ୍ଧା ମିଳିଯିବ ବୋଲି ସୂଚନା ରହିଛି। ଏବଂ ତା ସହିତ ନବମ କିସ୍ତିର ଟଙ୍କା ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ 5 ତାରିଖରେ ମିଳିବାକୁ ଯାଉଛି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।